ଏପଟକୁ।
ଏପଟକୁ।
ସେଇପଟକୁ ରଖୁନାହାନ୍ତି।
ହଁ, ଏପଟେ ବି କାମ ଚାଲିଛି ନା ଏପଟେ।
ଚାରିପଟ ଯାକ ବୁଲେଇବେ।
ସାର୍, ଆପଣ ଟିକେ କହନ୍ତୁ, ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସର୍ଭିସ ଆସୋସିଏସନ୍ ସବୁ ଭାଇମାନେ ଆସୁଛନ୍ତି, ଭେଟରାନ୍ ଭାଇମାନେ।
ଖୋର୍ଦ୍ଧାର ମାଟି ଐତିହାସିକ ମାଟି। ଏ ମାଟିରେ ଖୋର୍ଦ୍ଧାର ବୀର ଯୋଦ୍ଧା ସୈନିକ ଭାଇମାନେ ତାଙ୍କର ସେଣ୍ଟରରେ ଆଜି କିଭଳି ଭାବରେ କାମ କରୁଛନ୍ତି, ସେମାନେ ତାଙ୍କର ଯେଉଁ ଏରିଆ ଅଛି ତାର କେମିତି ମେଣ୍ଟେନାନ୍ସ କରୁଛନ୍ତି। ପୂର୍ବ ସୈନିକ ସମାଜ କଲ୍ୟାଣ କେନ୍ଦ୍ରର ଏ ଐତିହାସିକ ମାଟିରୁ ଆରମ୍ଭ କରିଦେଇଛନ୍ତି, ଆଜି ବିଗୁଲ ବଜେଇ ଦେଇଛନ୍ତି। ଆମର ପଟ୍ଟନାୟକ ସାର୍ ଟିକେ କହନ୍ତୁ, ଦିପଦ କହନ୍ତୁ।
ଆଉ ଆମର ଶଶଧର ଆଜ୍ଞାଙ୍କୁ ମୁଁ ରିକ୍ୱେଷ୍ଟ କରିବେ, ଟିକେ ଆମର ଆସୋସିଏସନ୍ ବିଷୟରେ ସେ କହିବେ। ହଁ, ଆପଣ ଟିକେ କହନ୍ତୁ।
କୁହନ୍ତୁ, ଆପଣ କହୁନାହାନ୍ତି, ଏକା କଥା ଆଉ କ'ଣ।
ହଁ।
କହିଲେ ଅଧିକ ହେଇଯିବ।
ଆମର
ଖୋର୍ଦ୍ଧାର ଯେଉଁ ଐତିହାସିକ ମାଟି, ଆପଣମାନେ ସମସ୍ତେ ଜାଣିଛନ୍ତି। ଖୋର୍ଦ୍ଧାର ବିଦ୍ରୋହ, ଯେଉଁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଦ୍ରୋହ, ଯାହାର କହୁଛନ୍ତି ଲାଭା ସେଣ୍ଟର, ଏପିକ୍ ସେଣ୍ଟର, ଏଇ ଖୋର୍ଦ୍ଧାରୁ ହିଁ ଆରମ୍ଭ ହେଇଥିଲା। 1807ରୁ ନେଇକି ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ ଏଥିପାଇଁ ବଳିଦାନ ଦେଇଥିଲେ। ଯେଉଁମାନେ ଆଜି ସେଇ ସୈନିକ ଯୋଦ୍ଧା ବୀର ପୁରୁଷମାନେ, ସେମାନେ କିଭଳି ନିଜ ନିଜର ସେଣ୍ଟରରେ କାମ କରୁଛନ୍ତି ତାର ଦେଖନ୍ତୁ ଆଜ୍ଞା। ହେଇଗଲା, ଆଉ କ'ଣ ଅଛି? କ'ଣ ଠିକ୍ ଅଛି? ଭଲ ଅଛି। ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍। ଜାଗ ସୈନିକ ଜାଗ ୟୁଟ୍ୟୁବରେ ମାରନ୍ତୁ।
ଜାଗ ସୈନିକ ଜାଗ ୟୁଟ୍ୟୁବରେ ଆପଣମାନେ ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫୌଜ ଭାଇଙ୍କୁ ଉତ୍ସାହିତ ମନୋବଳ ଦିଅନ୍ତୁ। ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଜୟ।